ଆଜି କଲେଜରେ ଲଞ୍ଚ ବ୍ରେକ୍ ଟାଇମରେ ଆମେ ପିଆଜ ତା ସାଙ୍ଗକୁ ବିଲାତି କାଟିଦେଲୁ। କ'ଣ ପାଇଁ ନା ଆଜି ଆମେ ମୁଢ଼ି ଖାଇବୁ। କଲେଜରୁ ଆମେ ଜଲ୍ଦି ହିଁ ଖିଆଖୁଇ କରିସାରିକି ତାପରେ ମୁଁ ଯାଇଥିଲି ଆଜି ପଣ୍ଡିତ ରଘୁନାଥ ହସ୍ପିଟାଲ, ଯୋଉଟାକି ଶଙ୍ଖାଭଙ୍ଗା ପାଖରେ ଅଛି। ନୂଆ କରି ଆଜ୍ଞା ଏଇ ହସ୍ପିଟାଲଟି ଖୋଲିଛି। ତା ଉପରେ ବି ମୁଁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିଛି, ମୋ ଚ୍ୟାନେଲରେ ଅଛି। ଆପଣମାନେ ଦେଖିଛନ୍ତି କି ନାହିଁ, ଆପଣମାନେ ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ହସ୍ପିଟାଲକୁ ଆଗେ ମୁଁ ଏଣ୍ଟ୍ରି କଲି ଦେଖିବା ପାଇଁ। ଏଇଠି ଲିଫ୍ଟ ବି ଅଛି। ତା ସାଙ୍ଗକୁ ଆପଣମାନଙ୍କୁ ଯଦି ଲିଫ୍ଟରେ ଡର ଲାଗୁଛି, ସିଢ଼ିର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନଙ୍କୁ ଯୋଉଟା ସୁଇଟେବୁଲ୍, ସେଇଥିରେ ଆପଣମାନେ ଯାଇପାରିବେ। ହଁ, ଏଇଠି ସବୁ ଡିପାର୍ଟମେଣ୍ଟ ନାହିଁ, ସ୍ପେଶାଲି ଡେଣ୍ଟାଲ ଡିପାର୍ଟମେଣ୍ଟ ଅଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ରୁଟ୍ କାନାଲ କରିପାରିବେ, ଯୋଉଟାକି ସେମାନେ ଯେବେ ବି ଆପଏଣ୍ଟମେଣ୍ଟ ଦେବେ ଡେଟ୍, ସେବେ ହିଁ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଏ ସିଟିଂ ଏରିଆ ବି ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ତା ସାଙ୍ଗକୁ ଆପଣମାନେ ଯେବେ ବି ଏଇ ହସ୍ପିଟାଲ, ଆପଣମାନଙ୍କୁ ଫିଲ୍ ହବନି ଯେ ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଛନ୍ତି। ଆପଣମାନଙ୍କୁ ପୁରା ଫିଲ୍ ହବ କୌଣସି ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ଆସିଛନ୍ତି। ଦିବ୍ୟାଙ୍ଗ ପେସେଣ୍ଟ ମାନଙ୍କ ପାଇଁ ବି ଏଇଠି ଟଏଲେଟର ବ୍ୟବସ୍ଥା ଅଛି। ମେଲ୍ ଫିମେଲ ବୋଥର ଟଏଲେଟ ଆଭେଲେବଲ ରହିଛି। ସବୁ ଜିନିଷ ଥାଇ ବି ଗୋଟେ ଜିନିଷ ଅଭାବ, କାହିଁକି ନା ଲୋକମାନେ ଏବେ ବି ଯାକେ ଆୱାରନେସ୍ ହେଇନାହାନ୍ତି ଯେ ଏଇ ହସ୍ପିଟାଲ ପ୍ରତି। କାହିଁକି ନା ଅଧେ ଲୋକ ତ ଜାଣି ବି ନାହାନ୍ତି ଯେ ଏମିତି ଗୋଟେ ହସ୍ପିଟାଲ ଅଛି ଯୋଉଠିକି ରୁଟ୍ କେନାଲ ହଉଛି, ଯୋଉଠିକି ଆମ ବାରିପଦାର ମେନ୍ ହସ୍ପିଟାଲରେ ହଉନି। ଏଇଟା ହିଁ ଏକମାତ୍ର ହସ୍ପିଟାଲ ଯୋଉଠିକି ଦାନ୍ତର ଯେକୌଣସି ଚିକିତ୍ସା ସବୁ ଆପଣମାନେ ଫ୍ରିରେ ଏଇଠି କରିପାରିବେ। ସେଥିପାଇଁ ଯାହାର ବି ଯେକୌଣସି ପ୍ରୋବ୍ଲେମ ହଉଛି, ନିଶ୍ଚିନ୍ତ ଭାବରେ ଆସନ୍ତୁ ହସ୍ପିଟାଲକୁ, ଚେକଅପ୍ କରିକି ଯାଆନ୍ତୁ। ମୁଁ ଯେତେବେଳେ ହସ୍ପିଟାଲକୁ ଆସିଲି, ମୋତେ ତ ଭାରି ଭୟ ଲାଗିଲା, କାହିଁକି ଏଠି ଗୋଟେ ବି ଲୋକ ହିଁ ନଥିଲେ। ଖାଲି ଯୋଉ ପେସେଣ୍ଟ ମାନେ ଗୋଟେ ଦୁଇଟା ଆସୁଥିଲେ, ସେମାନଙ୍କୁ ହିଁ ଡକ୍ଟର ଦେଖାଉଥିଲେ। ତ ଚାଲ, କାମ ସରିଗଲା ପରେ ମୁଁ ଆଜି ଆସିଲା ବାଟକୁ ଦେଖୁଛି ଯେ ଭାଇ ଆମ ପାଇଁ ଅର୍ଡର କରିଦେଇଛି ଛତୁ। ଜାଣିଛନ୍ତି ଛତୁ କ'ଣ ପାଇଁ? ମୋର ବହୁତ ଦିନ ହେଲାଣି ଛତୁ ପକୋଡ଼ା ଖାଇବା ପାଇଁ ଇଚ୍ଛା ହଉଥିଲା, ତ ଭାଇକୁ କହିଥିଲି। ଭାଇ ମୋ ମନ କଥା ଶୁଣିକି ସିଏ ହେଉଛି ଛତୁ ଅର୍ଡର କରିଥିଲା ଜିଓ ମାର୍ଟରେ। ତ ଦେଖନ୍ତୁ, ଛତୁକୁ ପୁରା ଭଲ ଭାବରେ କେମିତି କ'ଣ କରାଯିବ ବୋଲି ତାର ସବୁ ବ୍ୟବସ୍ଥା ଆମେ କରିଦେଲୁ। ତାପରେ ଆମ ଛତୁଟାକୁ ପୁରା ଛାଣିବାରେ ଲାଗିଗଲୁ। ଛାଣିବା ସମୟରେ ହିଁ ଛତୁ ପକୋଡ଼ାର କଲରଟା ପୁରା ଗଜବ ଲାଗୁଥିଲା। ତାପରେ ଆମେ ହେଉଛି ଛତୁ ପକୋଡ଼ାକୁ ବାହାର କରିଦେଲୁ, ପ୍ଲେଟରେ ଭଲ ଭାବରେ ସଜେଇ ମନ ଭରିକି ଆଜି ମୋ ମନ ପସନ୍ଦର ଛତୁ ପକୋଡ଼ାକୁ ଖାଇଦେଲି।